ଏଇ ଦେଖ କାଲିଆ, କିସ ଚୁଟି କାଟିଲୁ ଲୋ ବାବା? କି ଏମିତି କିସ କାଟିଦେଲା ରେ? କିଏ କାଟିଦେଲା ଏମିତି? ହେଁ, କି ଦେଖିବୁ ଗୁଲୁ? ଗୁଲୁ, କି ଦେଖିବୁ? ସର୍ଟ। ଲାଇନ୍ ଆସିଲା ରେ। ବୁଗୁ ଏଇନା ଶୋଇବ। ଗୁଲୁ ସର୍ଟ ଦେଖିବ। ତୁ ଆମର କିସ ଦେଖିବୁ ରେ ବୁଗୁ? ଭାଉ। ଇଏ ସର୍ଟସ୍ ଦେଖିବ ବୋଲି କେମିତି କାନ୍ଦୁଛି। ଛୋଟ ଛୋଟ ଦେଖିବ। ଫୋନରେ ସିଏ ଆଉ ଚାହିଁବନି। ବାପା ବରଯାତ୍ରୀ ଯାଇଛନ୍ତି ତ? ତାହେଲେ ଆଜି ପଖାଳ ଖାଇଦେବା ଆଉ ତରକାରୀ ତ କିଛି ନାହିଁ। ତୁମେ ହାଟ ଯିବ କି? ଦେଖିବା ତୋର ବୋଉ।
आज हम बनाएंगे पुरानी साड़ी से बहुत ही सुंदर और बहुत ही प्यारा सा कुछ नया आइटम, जिसे बनाना बहुत ही आसान है। उसको बनाने के लिए मैंने पुरानी साड़ी ली है।
ଛି ଛି ଛି, କିସ ଦେଖୁଛନ୍ତି ରେ ବୁଗୁ? କିସ ଦେଖୁଛନ୍ତି ରେ? ଆଇଗା ଦେଖ ତିତି। ଟିକି ଭାଇ ଘର ଯିବା, ଯିବା ଟିକି ଭାଇ ଘର ଯିବା ଟିକେ। ଧର ମାମା, ଧର ଧର, ପଡ଼ିଯିବ, ଧର। ଏ ବାବାରେ, ଏଇଟା ତ ପଡ଼ି ଯାଇଥାନ୍ତା ଆଉ। ବାବାରେ, ରୋଷେଇ ସାରିଦେଲନି? କିସ ତରକାରୀ? ଆଉ ଜଣେ ଖାଲି ଝୁଲିବ। ସେ ଶୋଇବ କହିଛି, କିନ୍ତୁ ଲାଇନଟା ପଳେଇଥିଲା ଯେ ତାକୁ ଉଠେଇ ଆଣିଲି, ତାର ରାଗ।
ବାବା।
ଦେଖା ଟିକଲୁ, ଏପଟେ ଦେଖା ରେ, ଏପଟେ ଆ, ଏପଟକୁ ଆସେ।
କିଏ କାଟିଲା ରେ ବାବା?
ଦାଦା ଅଛନ୍।
କେଠି କେଠି?
କାଲିଆ, ତତେ ଏମିତି କିଏ କାଟିଦେଲା? ୟାକୁ ପୁରା ବସ୍ତା କଟିଂ କରିଦେଇଛନ୍।
ଉଠା, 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 ଉଠା।
କାଳି, ତାହେଲେ କିସ କଟିଂଟା କଲୁ ହେ? ପଳାବେ ପଳାବେ।
ସାଇକେଲ ଟାଟୁ, ମା, ପୁଲ ପହଞ୍ଚି ଯାଉଛି ଦେଖ ନା। ଆମ ଗେଲୁ, ଆମ ପୁଚୁ, ଆମ ନାଖେ ଉଠା ନା ପାଖରେ। ଚୁପ୍ ଥା, ଚୁପ୍ ଥା, ଚୁପ୍ ଥା, କାନ୍ଦନି, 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 ଚୁପ୍ ଥା।
ର ର ର ର ର ରହ ଗୋ ମାମା, ଦେଖ, ଏପଟେ ଦେଖ। ଓ ଓ।
ଏଇ ଦେଖ, ମୋବାଇଲକୁ ଦେଖ।
କାକୁ କାଖ, କାକୁ କାଖ। ଗାଡ଼ିଲ।
ଗାଦି ଗାଦି ଗାଦି।
ତ ଦେଖିପାରୁଥିବେ ଆଜି ବର୍ଷା କୋଉଭଳି ଭାବରେ ହେଉଛି, ମାନେ ସକାଳୁ ଉଠିଲେ ଲଗାତାର ଲାଗି ରହିଛି।
ସୁଜନା ଦାତନ। ନା ମାମା, ସୁଜନା ଦାତନ।
ବର୍ତ୍ତମାନ ସମସ୍ତେ ଡ୍ୟୁଟି ଯାଇସାରିଲେଣି ଆଉ ଆମେମାନେ ତ ସବୁ ଘରେ ଅଛୁ ଆଉ।
ଗାଧୁ ହବାନି, ପାଣି ଆସିଲା ପରା, ପାଣି ଆସିଲା ପରା, ଗାଧୁ ହବାନି। ଏଇ ତ ଏଇନାନି ପଡ଼ି ଯାଇଥାନ୍ତେ।
ମାମୁଁ ଯେହେତୁ ମାଉସୀ ଘର ଆସୁଛନ୍ତି, ବାହାଘର ମାନେ ଭଉଣୀ ବାହାଘର, ମାନେ ମାମୁଁଙ୍କ ଭାଣିଜୀ ବାହାଘର, ତ ସିଏ ଆସିଥିଲେ ଆମକୁ ଦେଖା କରିବା ପାଇଁ ଆଉ ଆମ ପାଇଁ ନେଇକି ଆସିଥିଲେ ବ୍ରେକଫାଷ୍ଟ। ଗୋଟେ ବୋଉକୁ ଦେଖିପାରୁଥିବେ କେମିତି ଶୋଇଯାଇଛି କାଲିଆ ବିଲେଇ। ଆଉ ଏପଟେ ପୁଣି ଥରେ ଆରମ୍ଭ ହେଇଗଲାଣି ଆମର ବର୍ଷା।
ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା କହି କହି ବୁଗୁକୁ ଗେଣ୍ଡେଇ ଦେଲେ, କହି କହି ବୁଗୁକୁ ଗେଣ୍ଡେଇ ଦେଲେ। ରଜ ସରି ଦୀପାବଳି ପହଞ୍ଚିଗଲାଣି ନା ମାମା? ଲେହେଙ୍ଗା ନା ଫେହେଙ୍ଗା କିଛି ଆସିଲାନି ବୁଗୁର, ସେଥିପାଇଁ କାନ୍ଦ। ଶୋଇ ଉଠିକି କାନ୍ଦ କାନ୍ଦ। I ଦେଖ କୁକୁଡ଼ା ପିଟିଦେଲ ଯେ। ହେଇରେ କୁକୁ କେଠି ଅଛି ରେ? ଏଇଟା ଦେଖ କୁକୁ। ଏଇଟା ଦେଖ କୁକୁ। ଏଇଟା ମା, ଏଇଟା ଦେଖିପାରିଲ କୁକୁ? ଦେଖ ଏଇଟା କୁକୁ। ହେଇରେ କୁକୁଡ଼ା, କୁକୁ କୁକ୍ କୁକୁ କୁକ୍। ଏଇ ଦେଖ। ଏଇରେ କେମିତି କରୁଛି ମା? ଆଫା କେମିତି କରୁଛି ମା? କୁକୁରୁକୁ। तो ବର୍ତ୍ତମାନ ଆମର କିଚେନ୍ ହେଇଯାଇଛି ଶିଫ୍ଟ। यहाँ है हमारे किचन और यहाँ है एक कुकू। कुकू କୁକ୍ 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 କୁକ୍। ମୋ ମା ଧରିବ ରେ କୁକ୍। ଲାଇନଟା ପଳେଇଲା, ସେ ଆଉ ଟିକେ ଶୋଇଥାନ୍ତା। ଏଟା ହେଉଛି ଆମ ପିଜୁଳି ଗଛ। ଚିସ୍। ଚାଲ ଦେଖିବା ଆଉ ବାକି ସବୁ କିସ କରୁଛନ୍ତି।
चाबी खुलता है।
ତ ଦେଖିପାରୁଥିବେ ଆମ ଘର ସାମ୍ନାଟା କିଭଳି ଭାବରେ ପୁରା ଅଲଗା ପ୍ରକାର କାଦୁଅ ହେଇଛି।
ତ ଦେଖିପାରୁଥିବେ ଆମ ଗାଁ ରାସ୍ତା କ'ଣ ହେଇଛି ଅବସ୍ଥା, ବିଶେଷ କରିକି ଆମ ଦୁଆର।
ତ ଆପଣମାନେ ତ ଜାଣିଥିବେ, ଯଦି ବୁଗୁ ସାଙ୍ଗରେ ଥିବ ତାହେଲେ ଗାଁ ବୁଲାଟା ନିହାତି ହେବ, କାହିଁକିନା ସେ ଯଦି ଥରେ ଶୋଇ ଉଠିଛି ଆଉ ଯଦି କାନ୍ଦିଛି, ସେ ଘରେ ରହିତେ ଖୋଜିବନି।
ତ ଗୋଟେ ଦେଖିପାରୁଥିବେ, ଆଜି ବର୍ଷା ଯେହେତୁ ସକାଳୁ ହେଉଥିଲା, ତ ବାବୁ ବି ଆଜି ଭିଜି ଭିଜିକି ଡ୍ୟୁଟି ଯାଇଛନ୍ତି। ବର୍ଷା ଆଜି ସକାଳୁ ଲାଗି ରହିଛି। ତ ଆଖପାଖ କିଛି ହେଇସାରିଛି, ପୁରା ପାଣିଆ ପାଣିଆ। ଆଉ ଆମେ ଆଜି ଯିବା ଭଉଣୀ ବାହାଘର, ମାନେ ମୋ ବୁଗୁର ମାଉସୀ ଘର। ମୋ ବୁଗୁ ବି ଯିବ। ତ ଏବେ ଯେହେତୁ ସେ ଶୋଇଥିଲା ଆଉ କରେଣ୍ଟଟା କାଟିଦେଲା, ସେଥିପାଇଁ ମୁଁ ତାକୁ ନେଇକି ଯାଉଛି ବୁଲେଇତେ, କାହିଁକିନା ନହେଲେ ସେ ଶୋଇବନି, ବହୁତ ଜିଦିଆ। ଫ୍ୟାନ୍ ନ ଚାଲିଲେ ସେ ଶୋଇପାରିବନି। ଗାଡ଼ି ହେଉଛି ତା ଜୀବନ, ସେ ପୁରା ବେକ ବୁଲିଯିବ, ସେ ଦେଖୁଥିବ ଗାଡ଼ିକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମା ଝିଅ ଚାଲିଲେ ବୁଲତେ। ଆସି ସାରିଲେଣି ରାସ୍ତାର ଅଧା।
କାନ୍ଦ କାନ୍ଦ ବଦନ, ସେ ଶୋଇବନି। ଏମିତିରେ ପବନ ବାଜୁଛି, ସେ ଗାଡ଼ି ଦେଖିବ ନା ମାମୁଁ? ପବନ ବାଜୁଛି, ସେ ଗାଡ଼ି ଦେଖିବ। ତ ଏପଟେ ସବୁ ଲିଟ୍ରି ପିଟ୍ରି ଚୁଇଁ ଦୋଳ ଖେଳୁଛନ୍ତି, ସେ ଦେଖିକି ଖୁସି ହେଇଯିବ। ସେଥିପାଇଁ ମୁଁ ତାକୁ ସିଆଡ଼େ ନେଇକି ଯାଉଛି, କାହିଁକିନା ଏବେ ସମସ୍ତେ ଶୋଇପଡ଼ିବା ଆଉ ବୁଗୁକୁ କାଖେଇତେ ଏବେ କେହି ନାହିଁ, ଆମେ ମା ଝିଅ ବୁଲିବା। ତ ଯାଉଛି। ଆଉ ଏଠି ଗୋଟେ ଛୋଟିଆ ଗଛଟା, ଛୋଟିଆ ନୁହଁ, ବଡ଼ ଗଛଟା। ସେଠି ଗୋଟେ ଗଡ଼ିଆ ଅଛି, ସେଇଠି କେତେ ହେଇଛି, ପାଣି ହେଇଗଲାଣି ଢେର ଡ୍ରେନ୍ରେ ବି। ଆଉ ତ ଏପଟେ କାକା ତାଙ୍କ ଘର ହେଇଯାଇଛି କମ୍ପ୍ଲିଟ୍। ଆପଣ ତ ଦେଖିଥିଲେ ସେଦିନ ନ୍ୟୁଟ୍ରାଲ୍ ଲେବୁଲ୍ ହେଇଥିଲା, ଆଉ ଆଜି ପୁରା ଛାତ ଲେବୁଲ୍ ହେଇଯାଇଛି। ପଟା ବି ପକେଇ ସାରିଲେଣି, ଏବେ ଖାଲି ଛାତ ସେଣ୍ଟରିଂ ହେବ, ଛାତ ପକା ହେବ। ଆଉ ତ ମୁଁ ଯାହା ଛୋଟ ସାଇକେଲ ଧରିକି ବୁଲେ, ଏଇଟା ହେଉଛି ତାଙ୍କ ଘର। କାଲିଆଲ ଏ ଗାଡ଼ି ଆସୁଛି, ସେ କେମିତି ଅନେଇବ ଇ ବାବାରେ। ଗାଡ଼ି ଦେଖିବ ନା କାକୁମାନଙ୍କୁ ଦେଖିବ? ଦେଖିବ ତା ଏକ୍ସପ୍ରେସନ୍ କେମିତି। ବୁଗୁ ମାମା, ବୁଗୁ, ଗାଡ଼ିଟା ଗୋଟେ ବାଇକ୍ଟା ପାରେଇଲା। ଏଇ ତ ଏଇନା ତ ବଜେଇ ଦିଅନ୍ତା। ଆଉ ଯେଠି ସେମାନେ ଲୁଚା ଲୁଚି ଫିଙ୍ଗା ଫିଙ୍ଗି ଖେଳୁଛନ୍ତି। ଆଉ ସାନବେଳେ ଆମେ ବି ବହୁତ ମଜା କରୁଥିଲେ, କିନ୍ତୁ ଏବେ ବଡ଼ ହେଇଗଲା ପରେ ଆଉ ଏଇ ଦେଖ ଗାଡ଼ି। ତ କାକା ଘର ଭିତର ଆଡ଼େ କେମିତି ବନେଇଲେ ଟିକେ ଦେଖି ଆସିବା। ଏଇ ନାହାନ୍ତି। ବର୍ଷା ଦିନ ଘର ବନେଇଲେ ପୁରା ମସ୍ତ, ପାଣି ଦିତେ ପଡ଼ିବନି। ଆଉ ସବୁ ଘରଟା ବହୁତ ଜଲ୍ଦି ତାଙ୍କର କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ଗୋଟେ ରୁମ୍ ଏପଟେ, ଆଉ ଗୋଟେ ଏଇପଟେ, ଦୁଇଟା। ଆଉ ଗୋଟେ ପୁଅ ଟେନସନ୍ ଲେନେ କା ନାହିଁ, ଦୁଇ ଭଉଣୀ। ତ ମୋ ବୁବୁ ଆଉ ମୁଁ ଆମେ ଆସିଛେ କାକୁ ଘର। ହାଇ ଦେ ଏ ବାଜବ ଟିକେ, ଛୁଆକୁ ବାଜବ। ତ ଏବେ ଆମେ ପୁଣି ପଳେଇ ଯିବା, ଦେଖିବା ଲାଇନ୍ ଆସୁଛି ନା ନାହିଁ। ତ ଏମାନେ ଯାଉଛନ୍ତି ସେଇଠି ବାହାଘର ଯେଉଁଠି ହେଉଛି, ମାନେ ବଡ଼ମା ଘର, ତାଙ୍କର ଟିମ୍ ଆସନ୍ତି। ଆଉ ଇଏ ଜିନିଷ ଗୁଡ଼ାକ ନେଇକି ଯାଉଛନ୍ତି, କାହିଁକିନା ଏବେ କ'ଣ କୁହନ୍ତି ଆମର ପାଣି ଆଣିବା ପାଇଁ ଯିବେ, ତ ବାଜାଟା ନିହାତି ଦରକାର, ନହେଲେ ହେବନି। ଏଇ ଯେଉଁ ଲତା ଆପଣ ଦେଖୁଛନ୍ତି, କ'ଣ ଲତା କୁହନ୍ତି ମୋତେ ମନେ ନାହିଁ, କିସ ଲତା କୁହନ୍ତି, ଆମର ତ ଦୁଧି ଲତା ବୋଧେ କୁହନ୍ତି। ସେଗୁଡ଼ା ଆମ ବୁଗୁ ଯେତେବେଳେ ଗୋଡ଼ ହାତ ଛନ୍ଦୁଥିଲା, ସେତେବେଳେ ତାକୁ ଏଗୁଡ଼ା ଚୁଡ଼ି କରିକି ଦିଆହେଉଥିଲା। ତା ବେଳେ ଏଗୁଡ଼ା ଆକ୍ଚୁଆଲି ମିଳୁନଥିଲା। ମୁଁ ଆମ ଘରକୁ ଯେତେବେଳେ ଯାଇଥିଲି, ସେତେବେଳେ ମୋ ବାପା ମାନେ ଦେଇଥିଲେ। ଏବେ କିନ୍ତୁ ଦେଖୁଛି ଯେ ଏଇଠି ବି ହେଇଛି। ଏଗୁଡ଼ା ବେଶୀ ଆମର ବେଗୁନିଆ ଗଛ ଗୁଡ଼ାକରେ ହେଇଥାଏ, ପ୍ରାୟ ବେଗୁନିଆ ଗଛରେ ଏଗୁଡ଼ା ସବୁ ହେଇଥାଏ। ତ ଆମେମାନେ ବାହାଘର ଯିବୁ ତ ଆଜି ସିଓର। ଆଉ ମାମୁଁ ଘରର ମାନେ ମାଆଙ୍କ ଫ୍ୟାମିଲିର ପ୍ରାୟତଃ ସମସ୍ତେ ଆସିବେ, କାହିଁକିନା ଏଇଟା ହେଉଛି ମାମୁଁଙ୍କର ଲାଷ୍ଟ ଭାଣିଜୀ ବାହାଘର। ଆଉ ସେମିତି ଭାଣିଜୀ ନାହାନ୍ତି, ଆଉ ଜଣେ ଅଛି, ଏଇଟା ଦେଖାଯିବ, କିନ୍ତୁ ଏଇଟା ଜଣାଶୁଣାରେ ଏଇଟା ହେଉଛି ଲାଷ୍ଟ। ତ ଦେଖିବା ଯିବା। ଆଉ ଆଜି ମୋ ଫ୍ୟାମିଲିର ବି ସମସ୍ତେ ଆସୁଛନ୍ତି। ତ ମାମୁଁ ସକାଳୁ ଆସିଥିଲେ, ଆଉ ସକାଳୁ ସକାଳୁ ଆମ ପାଇଁ ଜଳଖିଆ ନେଇକି ଆସିଥିଲେ, ଖାଇଦେଲେ ଆମେ। କାହିଁକିନା ଆଜି ମୋର ଖାଇବାର ବି ଲେଟ୍ ହେଇଛି, 12ଟା ବେଳେ ସକାଳର ଖାଇବା ଖିଆ ହେଇଛି। ଟିକେ କାମ ଥିଲା, କାରଣ କିଚେନରେ ଜିନିଷପତ୍ର ସବୁ ଆଣିକି ରଖୁଥିଲେ। ଆଉ ତ ଏବେ ଆମେ ପୁଣି ଚାଲିଲେ ଘରକୁ। ବୁବୁ କେତେ ବିରକ୍ତି ହେବ ଘରେ ପହଞ୍ଚିଲେ।